ଶେଷରେ ଶବକୁ ବି ଛାଡ଼ିଲେନି କେନ୍ଦୁଝର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ବରିଷ୍ଠ ଡାକ୍ତର ଗଣପତି ପ୍ରଧାନ ମହୋଦୟ। ଏହି ଡାକ୍ତର କୁଆଡ଼େ କେନ୍ଦୁଝର ସିଡିଏମ୍ଓଙ୍କ ଖାସ୍ ଲୋକ। ରାଜ୍ୟ ସାରା ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାର ସମୟ ସୀମା ନାହିଁ। ଡାକ୍ତର ଇଚ୍ଛା ନେଇ ଦେଉଛନ୍ତି। କେତେକ ଜାଗାରେ ଏପରିକି କଟକ ବଡ଼ ଡାକ୍ତରଖାନାରେ ମଧ୍ୟ ଶବ ବ୍ୟବଚ୍ଛେଦ ନ କରି ରିପୋର୍ଟ ଦେଉଥିବା ଅଭିଯୋଗ ଆସୁଛି। କେନ୍ଦୁଝର ବହୁଚର୍ଚ୍ଚିତ ସମାଜସେବୀ ନେନା ମାମଲାରେ ପରିବାର ଝିଅର ଶବ ବ୍ୟବଚ୍ଛେଦ ହୋଇନଥିବା ସିଧା ଆରୋପ କରିଛନ୍ତି। ତେବେ ମୃତ୍ୟୁର ଦୀର୍ଘ 64 ଦିନ ପରେ ନେନାର ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇ ଘଟଗାଁ ପୋଲିସ ଏବେ ଅଡୁଆରେ ପଡ଼ିଛି। ଏଠାରେ ତେଲକୋଇ କରଦାଙ୍ଗୀ ଗ୍ରାମର କଳାବତୀ ବେହେରା ଫେବୃଆରୀ 5 ତାରିଖରେ ଏକ ନାଳରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ହେଲେ ପରିବାରକୁ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ଗଣପତି ପ୍ରଧାନ ରିପୋର୍ଟ ଦେବାକୁ ମାତ୍ର 5000 ଟଙ୍କା ମାଗିଥିଲେ। ଏହି ଡାକ୍ତର ଦରମା ଲକ୍ଷାଧିକ ଟଙ୍କା ପାଉଛନ୍ତି। ହେଲେ ଗରିବ ଅଛନ୍ତି ଯେ ଶବକୁ ବି ଛାଡ଼ୁନାହାନ୍ତି। ତେଣୁ ପରିବାର ଦୁଇ କିସ୍ତିରେ 3000 ଓ 2000 ଦେଇ ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଲେ। ଏକଥା ନଗେନ ବେହେରା ନାମକ ଯୁବକ କହିଛନ୍ତି। ଏକ ଷ୍ଟିଙ୍ଗ ଅପରେସନରୁ ଏ ଲାଞ୍ଚ କଥା ସ୍ପଷ୍ଟ ଜଣାପଡ଼ିଛି। ଏ ଘଟଣା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିଜ ବନ୍ଧୁ ଡାକ୍ତରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସାର୍ଙ୍କ ପାଖକୁ ଡକ୍ଟର ଗଣପତି ପ୍ରଧାନ, ସେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆସିଥିଲେ। ସେ ପ୍ରଥମେ ସାର୍ କହିଲେ ଯେ ସାର୍ଟିଫିକେଟ୍ ପାଇଁ ତମର ପଇସା ପଡ଼ିବ। ହେଲେ ମୋ ବାପା ପ୍ରଥମେ 3000 ଟଙ୍କା ଦେଇଥିଲେ। ସେ ହେଲେ ବି ସେଇ ସାର୍ଟିଫିକେଟ୍ ଦେଇନଥିଲେ। ପୁଣି ଆଉ ଥରେ ଆସିକି ସେ ଆଉ 2000 ଟଙ୍କା ଦେବାରୁ ସେ ସାର୍ଟିଫିକେଟ୍।